ଆମେ ମଟନକୁ ଗୋଟେ ଅଲଗା ଉପାୟରେ କରିବା, କିଛି ନୂଆ ହିସାବରେ କରିବା। ସେଥିପାଇଁ 1 କେଜି ମଟନ୍ ନେଇଛି ଏବଂ 5ଟି ପିଆଜକୁ କାଟିକି ରଖିଦେଇଛି। ଏବେ ଗୋଟେ ପ୍ରେସର କୁକରରେ ସୋରିଷ ତେଲ ନେଇଛି, ହାଫ୍ ଚାମଚ ଚିନି ଦେଇଦେଇଛି। ଚିନିଟା ଯେତେବେଳେ ଲାଲ ହେଇ ବସିବ, ସେଥିରେ 2ଟି ତେଜପତ୍ର ଦେଇଦେବା ଏବଂ 1 ଚାମଚ ଜିରାକୁ ଆମେ ଏଥିରେ ଆଡ଼୍ କରିଦେବା। ଜିରାଟା ଫୁଟିଗଲା ପରେ କାଟିକି ରଖିଥିବା ପିଆଜକୁ ଆମେ ଏଥିରେ ଆଡ଼୍ କରିଦେବା। ପିଆଜକୁ ଭଲ ଭାବରେ ପାଚିଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ପ୍ରଥମେ ପିଆଜକୁ ଟିକିଏ ଭାଜିଦେବା, ଯେହେତୁ ଚିନି ଦେଇଛେ, ଚିନିର ଲାଲ ଅଂଶ ଯୋଗୁଁ ପିଆଜଟା ମଧ୍ୟ ବହୁତ ଚଞ୍ଚଳ ଲାଲ ହେଇଯିବ। ଏବେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ଦେବାନି। ରସୁଣକୁ ମୁଁ ଚୋପା ଛଡ଼େଇକି ଦେଖନ୍ତୁ ରଖିଦେଇଛି, 2 ବୁଦା ରସୁଣକୁ ଚୋପା ଛଡ଼େଇକି ରଖିଦେଇଛି। ବର୍ତ୍ତମାନ ଏ ରସୁଣକୁ ଆମେ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ଆମେ ଭଲ ଭାବରେ କଷେଇଦେବା। ସ୍ଲୋ ଫ୍ଲେମ୍ରେ ତାକୁ ଆମେ ଭଲ ଭାବରେ କଷେଇଦେବା। ପିଆଜଟି ଭଲ ଭାବରେ ପାଚିଲା ପର୍ଯ୍ୟନ୍ତ ଆମେ ପିଆଜଟାକୁ ଭଲ ଭାବରେ ଆମେ କଷେଇଦେବା। ଏ ତରକାରୀର କଲର୍ଟା ମଧ୍ୟ ବହୁତ ଭଲ ଆସେ। ବର୍ତ୍ତମାନ ଦେଖନ୍ତୁ, ପିଆଜଟି ପାଚି ବସିଲାଣି। ଏବେ ସେଥିରେ ଆମେ 1 ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ହିସାବରେ ଲଙ୍କାଗୁଣ୍ଡ ଆମେ ଆଡ଼୍ କରିଦେବା। 1.5 ଚାମଚ ଲଙ୍କାଗୁଣ୍ଡ, ଏଥିପାଇଁ ମୁଁ ଛୋଟ ଚାମଚରେ 1.5 ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିଦେଉଛି। ବର୍ତ୍ତମାନ ଏଥିରେ 1 ଚାମଚ ଜିରା ପାଉଡ଼ର ଏବଂ 1.5 ଚାମଚ ଧନିଆ ପାଉଡ଼ର ଆଡ଼୍ କରିଦେବା। ଯେଉଁ ଚାମଚରେ ମୁଁ ଲଙ୍କା ଗୁଣ୍ଡ ନେଇଛି, ସେଇ ଚାମଚ ମେଜରମେଣ୍ଟରେ ମୁଁ ସବୁ ମସଲା ଆଡ଼୍ କରୁଛି। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଟିକେ କଷେଇଦେବା। ଏଇ ମସଲାଟା କଷିବାକୁ ବିଲକୁଲ ବି ବେଶୀ ସମୟ ଲାଗିବନି। ପିଆଜଟା ମୋର ପ୍ରଥମରୁ ପାଚି ଯାଇଛି, ତେଣୁ ଜିରା, ଧନିଆ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇସାରିଲା ପରେ ତାକୁ ଆମେ ଟିକେ ଏମିତି 4ରୁ 5 ମିନିଟ୍ ତାକୁ ଆମେ ସ୍ଲୋ ଫ୍ଲେମ୍ରେ ଏମିତି ଗୋଳେଇ ଦେବା। ତାପରେ ଧୋଇକି ରଖିଥିବା ମଟନକୁ ଆମେ ଏଥିରେ ଆଡ଼୍ କରିଦେବା। ବର୍ତ୍ତମାନ ତାକୁ ମଧ୍ୟ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। ମଟନକୁ ମସଲାରେ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। ଏଇ ରେସିପିଟା ବହୁତ ଚଞ୍ଚଳ ହେଇଯାଏ, ବହୁତ ସହଜ ଏବଂ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଆପଣ ଭିଡ଼ିଓଟି ଦେଖିଲେ ଜାଣିପାରିବେ, ଆପଣଙ୍କୁ ନିଶ୍ଚିତ ଏ ରେସିପିଟି ବହୁତ ଭଲ ଲାଗିବ। ବର୍ତ୍ତମାନ ମଟନକୁ ଆମେ ମସଲାରେ ଭଲ ଭାବରେ ଗୋଳେଇ ଦେଲେ। ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିସାରିଲା ପରେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ମଟନରେ ଲୁଣ ଦେଇଦେଲେ, ତେଣୁ ମଟନରୁ ମଧ୍ୟ ପାଣି ବାହାରିବ। ଏବେ ଲୁଣ ଦେଇକି ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ସେଥିରେ ଆମେ 2ଟି ଟମାଟରକୁ କାଟିକି ରଖିଛି, 2ଟି ଟମାଟରକୁ ଆଡ଼୍ କରିଦେବା। ଶେଷରେ ଆମେ ଟମାଟରଟାକୁ ଆଡ଼୍ କରିଦେଉଛେ। ଟମାଟରକୁ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ଦେବା ଏବଂ ଶେଷରେ ଆମେ ଏଥିରେ 1 ଚାମଚ କାଶ୍ମୀର ମିର୍ଚ ଆଡ଼୍ କରିଦେବା। ତରକାରୀର କଲର୍ ଭଲ ଆସିବା ପାଇଁ ଆମେ 1 ଚାମଚ କାଶ୍ମୀର ମିର୍ଚ ଆଡ଼୍ କରିଦେଉଛେ। ପ୍ରଥମରୁ ଆମେ ଚିନି ଦେଇଥିଲେ, ଚିନିରେ ମଧ୍ୟ ଭଲ କଲର୍ ଆସିବ ଏବଂ ଶେଷରେ ଆମେ କାଶ୍ମୀର ମିର୍ଚ ଦେଇଛେ। ବର୍ତ୍ତମାନ କାଶ୍ମୀର ମିର୍ଚ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା ଏବଂ ପ୍ରେସରର କଭର୍ ଦେଇଦେବା ଏବଂ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ବସେଇଦେବା। ଏହି ସମୟରେ ଆମେ ବିଲକୁଲ ବି ପାଣି ଦେଇନେ। ମଟନରୁ ଯେହେତୁ ମଟନରେ ଆମେ ଲୁଣ ଦେଇଛେ, ସେ ମଟନରୁ ହିଁ ପାଣି ବାହାରିଯିବ। ବର୍ତ୍ତମାନ ଗୋଟେ ସିଟି ଆସିଲା ପରେ ପ୍ରେସରର କଭର୍ ଖୋଲି ଦେଉଛି। ଦେଖନ୍ତୁ, ମଟନରୁ ପାଣି ବାହାରି ବସେଇଛି। ବର୍ତ୍ତମାନ ଏଥିରେ ଆମେ ମଟନକୁ ଟିକିଏ ସମୟ ଆମେ ଭଲ ଭାବରେ ଗୋଳେଇ ଦେବା ଏବଂ ମଟନ ଯେହେତୁ କରୁଛେ, ମଟନର ଆଳୁ ଦେଲେ ମଟନ ଝୋଳ ଖାଇବାକୁ ବହୁତ ଭଲ ଲାଗିଥାଏ। ସେଥିପାଇଁ 2ଟି ବଡ଼ ବଡ଼ ଆଳୁକୁ ମୁଁ ଦୁଇ ଦୁଇ ଫାଳ କରି କାଟିକି ରଖିଦେଇଛି। ଏବେ 2ଟି ଆଳୁକୁ ଆମେ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ବେଶୀ କଷେଇବାକୁ ପଡ଼େନି, କିନ୍ତୁ ଏ ତରକାରୀଟା ଖାଇବାକୁ ବହୁତ ଭଲ ଲାଗେ। ବର୍ତ୍ତମାନ ପ୍ରେସରର ଢାଙ୍କୁଣୀଟା ତା ଉପରେ ଏମିତି ଘୋଡ଼େଇ ଦେବା ଏବଂ ହାଇ ଫ୍ଲେମ୍ରେ ତାକୁ ଆମେ 10 ମିନିଟ୍ ତାକୁ ଆମେ ବସେଇଦେବା। 10 ମିନିଟ୍ ପରେ ମଟନର ପାଣିଟା ପୁରା ମରିଯାଇଥିବ। ମୁଁ କଭର ବାହାର କରି ଦେଖାଉଛି, ମଟନରୁ ତେଲ ଛାଡ଼ି ବସିଛି ଏବଂ ମଟନର ପୁରା ପାଣି ମରିଯାଇଛି। ମୁଁ ଦେଖାଉଛି ଆପଣଙ୍କୁ ପିଠାପାତି ସାହାଯ୍ୟରେ ଘାଣ୍ଟିକି, ବିଲକୁଲ ବି ମଟନରେ ଆଉ ପାଣି ନାହିଁ। ଏବେ ତାକୁ ଆମେ ଭଲ ଭାବରେ ଏମିତି ଟିକେ ଘାଣ୍ଟି ଦେବା। ଏଇ ମଟନଟାକୁ କଲାବେଳେ ବେଶୀ କଷେଇବାକୁ ପଡ଼େନି, କିନ୍ତୁ ଖାଇବାକୁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ଲାଗିଥାଏ। ଏବେ ତାକୁ ଆମେ ଟିକେ ଘାଣ୍ଟି ଦେଲେ। ଏବେ ସେଥିରେ ଆମେ ଆବଶ୍ୟକ ହିସାବରେ ପାଣି ଦେଇଦେବା। ଏଥିପାଇଁ ମୁଁ 2 ଗିନା ପାଣି ଆଡ଼୍ କରିଦେଉଛି। ଗୋଟେ ଗିନା ପାଣି ଆଡ଼୍ କରିଛି, ଏବେ ଆଉ ଗୋଟେ ଗିନା ମୁଁ ପାଣି ଆଡ଼୍ କରିଦେଉଛି। ପାଣି ଆଡ଼୍ କରିସାରିଲା ପରେ ଆମ ମଟନ୍ ପ୍ରେସର କୁକର୍ ସାଇଡ଼୍ ସାଇଡ଼୍ରେ ଯେଉଁ ମସଲା ଲାଗିଛି, ମୁଁ ପିଠାପତି ସାହାଯ୍ୟରେ ସବୁ ମସଲାକୁ ଏମିତି ବାହାର କରିଦେଉଛି। ଏବେ ସେଥିରେ 1 ଚାମଚ ମିଟ୍ ମସଲା ଆଡ଼୍ କରିଦେବା ଏବଂ ଟିକିଏ ସମୟ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ପ୍ରେସରର କଭର୍ ଦେଇଦେବା ଏବଂ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ବସେଇଦେବା। ଗୋଟେ ସିଟି ଆସିଲା ପରେ ଆମର ମଟନ୍ ତରକାରୀଟି ପୁରା ରେଡ଼ି ହେଇଯାଇଥିବ। ଶେଷରେ ଆମେ ଡାଲଚିନି ଏବଂ ଗୁଜୁରାତିକି ଗୁଣ୍ଡ କରିଦେବା। ମଟନ୍ ଦେଖନ୍ତୁ, ଆଉ ଗୋଟେ ସିଟି ଆସିଲା ପରେ ମଟନ୍ଟି ଆମର ରେଡ଼ି ହେଇଯାଇଛି। ଏବେ ଯେଉଁ ଡାଲଚିନି ଗୁଜୁରାତି ଗୁଣ୍ଡ କରିଥିଲେ, ସେଇ ଡାଲଚିନି ଗୁଜୁରାତି ଗୁଣ୍ଡକୁ ମଟନରେ ଆଡ଼୍ କରିଦେବା ଏବଂ ଢାଙ୍କୁଣୀଟା ଦେଇକି 2-3 ମିନିଟ୍ ତାକୁ ଆମେ ରଖିଦେବା। ତାପରେ ଆମେ କଭର୍ ବାହାର କରି ଦେଖିବା, ଆମର ମଟନ୍ ତରକାରୀଟି ପୁରା ରେଡ଼ି ହେଇଯାଇଛି। ଏହିପରି ଭାବରେ ଥରେ ମଟନ୍ ତରକାରୀ କରି ଖାଆନ୍ତୁ, ବହୁତ ଭଲ ଲାଗିବ।
ବହୁତ ସହଜରେ ହେଇଗଲା ଏବଂ ବହୁତ ଟେଷ୍ଟି। ଆପଣମାନେ ଏ ରେସିପିଟି କଲେ ଜାଣିପାରିବେ କେତେ ଟେଷ୍ଟି ଲାଗୁଛି ଏଇ ମଟନ୍ଟା ବୋଲି। ବହୁତ ଆପଣମାନେ ମଟନ୍ କଲାବେଳେ ସବୁବେଳେ ବହୁତ ସମୟ କଷେଇଥିବେ, ଏଇଟା ବିଲକୁଲ ବି ବେଶୀ ସମୟ କଷେଇବାକୁ ପଡ଼ିଲାନି, ବହୁତ ସହଜରେ ହେଇଗଲା। ନିହାତି ଏହି ରେସିପିଟି ଥରେ ଟ୍ରାଏ କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ ଯେ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା। ସବୁଦିନ ପରି ମୁଁ ପୁଣି କିଛି ନୂଆ ରେସିପି ନେଇ ଆସିବାକୁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ବାଏ, କିପ୍ ୱାଚିଂ। ଆପଣ ଏ ରେସିପି କରନ୍ତୁ ଏବଂ ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଶା କରୁଛି ସମସ୍ତଙ୍କୁ ଏହି ରେସିପିଟି ନିଶ୍ଚିନ୍ତ ଭଲ ଲାଗିବ। ବାଏ।